ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲରେ ଆପ୍ସକୁ ଉପରୁ କେମିତି ବାହାର କରିପାରିବେ କିମ୍ବା ତଳରୁ କେମିତି ଆପ୍ସକୁ ବାହାର କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ମଧ୍ୟ ନିଜ ମୋବାଇଲରେ ଏହି ସେଟିଂକୁ କରିବା ପାଇଁ ଚାହୁଁଛନ୍ତି, ଆପ୍ସକୁ ଏମିତି ବାହାର କରିବା ପାଇଁ ଚାହୁଁଛନ୍ତି ତଳୁ କିମ୍ବା ଉପରୁ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣ ମଧ୍ୟ କେମିତି ନିଜ ମୋବାଇଲରେ ଏହି ସେଟିଂକୁ କରିବେ। ତ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଆପଣ କେଉଁ କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଏହି ସେଟିଂକୁ କରିକି ନିଜ ମୋବାଇଲରେ ଆପ୍ସକୁ ଉପରୁ କିମ୍ବା ତଳୁ ବାହାର କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସେମିତି ଏଠି ଆପଣ ଦେଖିପାରୁଛନ୍ତି, ଆପ୍ସକୁ ମୁଁ ଉପରୁ ବାହାର କରୁଛି, ତଳୁ ମଧ୍ୟ ବାହାର କରିପାରୁଛି। ଏଇ ମୋବାଇଲରେ ଆପଣ ଦେଖିପାରୁଛନ୍ତି, ସେମିତି ଅପସନ୍ ନାହିଁ, ସ୍ଲାଇଡ୍ କଲେ ଆପ୍ସ ଓପନ୍ ହେଉଛି। କେମିତି ଆପଣ ନିଜ ମୋବାଇଲରେ ସେଟିଂ କରିବେ? ଏଇ ସେଟିଂକୁ ନିଜ ମୋବାଇଲରେ କରିବା ପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି home screen and lock screen। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ଏଠି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ହୋମ୍ ସ୍କ୍ରିନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ହୋମ୍ ସ୍କ୍ରିନ୍ ମୋଡ଼୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଷ୍ଟାଣ୍ଡାର୍ଡ଼ ମୋଡ଼୍, ଡ୍ରର୍ ମୋଡ଼୍। ତ ଏଠି ଡ୍ରର୍ ମୋଡ଼୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଦେଖିବା ଅପସନ୍ ଅଛି ଆପ୍ଲାଏ, ଆପ୍ଲାଏରେ କ୍ଲିକ୍ କରିବେ, ସୁଇଚ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଟିକେ ୱେଟ୍ କରିବେ। ସେମିତି ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏଠି ଏବେ ଆପଣ ଦେଖିବେ, ଯେମିତି ମୁଁ ତଳୁ ଆପ୍ସକୁ ବାହାର କରିବି, ଏଠି ଆପଣ ଦେଖିପାରୁଛନ୍ତି ଆପ୍ସ ଓପନ୍ ହେଇଗଲା। ଯଦି ଉପରୁ ବାହାର କରିବା ପାଇଁ ଚାହିଁବେ, ଉପରୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏଇଭଳିଆ ଆପ୍ସକୁ ବାହାର କରିପାରିବେ। ତ ନିଜ ମୋବାଇଲ ଆପଣ ଏଇଭଳିଆ ସେଟିଂକୁ କରିକି ଆପ୍ସକୁ ଉପରୁ କିମ୍ବା ତଳୁ ଓପନ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।